ତତ୍ତ୍ୱ କହିଛନ୍ତି ସାର୍, ସେଇଠି ପଢ଼ାନ୍ତୁ ଯେ ଜଡ଼ ଶକ୍ତି, ଜଡ଼ ସ୍ଥିତିର ତତ୍ତ୍ୱ, ଗତି ଧର୍ମର ତତ୍ତ୍ୱ, ଭାରସାମ୍ୟ ତଥା ଆଲୋକ ସଂକେତ।
ଓ ହଁ, ପ୍ରକୃତିର ଆଉ ସେଇଠି ପଢ଼ିବା। ହଁ।
ଯେତେବେଳେ ଯାଏ ତିନି ତତ୍ତ୍ୱ ଏଇଠି ଅଛି।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଜଡ଼ ଭିତରେ ଛନ୍ଦି ହୋଇ ଓ ବାନ୍ଧି ହୋଇ ରହିବାକୁ ଅସ୍ୱୀକାର କରି ହିଁ ପୁରୁଷ ପ୍ରକୃତିର ପ୍ରଭୁ ରୂପେ ପ୍ରତିଷ୍ଠିତ ହୁଏ। ପୁରୁଷ ଆଉ ପ୍ରକୃତି ସାଂଖ୍ୟ ମତ ଅନୁସାରେ ଅଲଗା ଅଲଗା ଏବଂ ଉଭୟ ପରସ୍ପରର ପରିପୂରକ, ଯଦିବା କେହି ସ୍ୱେଚ୍ଛାଧୀନ ନୁହନ୍ତି। ପ୍ରତ୍ୟେକ ନିଜ ଧାରାରେ ସ୍ୱାଧୀନ। ପ୍ରକୃତି ସ୍ୱାଧୀନ, ପୁରୁଷ ମଧ୍ୟ ସ୍ୱାଧୀନ ଏବଂ କେହି କାହାକୁ ହସ୍ତକ୍ଷେପ ବିଶେଷ କରନ୍ତି ନାହିଁ। ମାତ୍ର ଅଦରକାରୀ କଥାକୁ କେହି କାହାର ଅନୁମୋଦନ କରନ୍ତି ନାହିଁ। ଆବଶ୍ୟକତା ପଡ଼ିଲେ ପ୍ରକୃତିର ସମସ୍ତ କ୍ରିୟାକୁ ମଧ୍ୟ କେତେକାଂଶରେ ପୁରୁଷ ନାକଚ କରିଦେବାର କ୍ଷମତା ଅଛି। ସେଥିପାଇଁ ସେ କହୁଛନ୍ତି ଯେ ଜଡ଼ ଭିତରେ ବାନ୍ଧି ହୋଇ ଓ ଛନ୍ଦି ହୋଇ ରହିବାକୁ ଅସ୍ୱୀକାର କଲେ ପୁରୁଷ ହିଁ ପ୍ରକୃତିର ପ୍ରଭୁ ହୋଇପାରେ। ନହେଲେ ପ୍ରକୃତିର ବଶ୍ୟତା ସ୍ୱୀକାର କରିଯିବ ଯଦି ତହିଁରେ ସମ୍ପୂର୍ଣ୍ଣ ରୂପେ ବାନ୍ଧି ହୋଇ ରହିଯିବ। ଆପଣା ଉପାଦାନ ଓ କ୍ରିୟାର ତିନୋଟି ସ୍ୱଭାବ, ନୀତି ବା ରୀତିରେ ପ୍ରକୃତି କାର୍ଯ୍ୟ କରୁଥାଏ। ପ୍ରକୃତିର ଯେଉଁ ଉପାଦାନ ସବୁ ଅଛି, ସେ ହେଉଛି କ୍ରିୟାଶୀଳ ଉପାଦାନ, ସଞ୍ଚରଣଶୀଳ ଉପାଦାନ ଏବଂ ତାହାର ଯେଉଁ ଗତିଶୀଳତା, ତାର ଗୋଟେ ସ୍ୱତନ୍ତ୍ରତା। ଯେଉଁ ତିନୋଟି କଥା ସିଏ କହୁଛନ୍ତି, ପ୍ରକୃତି ତ୍ରିଗୁଣାତ୍ମିକା। ଶ୍ରୀମଦ ଭଗବତ ଗୀତାରେ ପ୍ରକୃତିକୁ କୁହାଯାଇଛି ପ୍ରକୃତି ତ୍ରିଗୁଣାତ୍ମିକା। ତିନିଟା ଗୁଣକୁ ନେଇ ପ୍ରକୃତି ଗଠିତ ହେଇଛି। ଗୋଟିଏ ହେଉଛି ତାର ସାତ୍ବିକ ଗୁଣ, ଗୋଟେ ରାଜସିକ ଗୁଣ, ଆଉ ଗୋଟେ ତାମସିକ ଗୁଣ। ତେଣୁ ସିଏ କହିଲେ ଆପଣା ଉପାଦାନ ଓ କ୍ରିୟାର ତିନୋଟି ସ୍ୱଭାବ। ପ୍ରକୃତି ଏ ତିନି ସ୍ୱଭାବକୁ ନେଇ ଗତି କରେ, କାର୍ଯ୍ୟକାରୀ ହୋଇଥାଏ। ଆଉ କ'ଣ ନା ନୀତି, ତାର ବି ସେମିତି ନୀତି, ସେଇ ରାଜସିକ ନୀତି, ତାମସିକ ନୀତି, ତାର ସେ ନୀତି ମଧ୍ୟ ତା ଦ୍ୱାରା ନିୟନ୍ତ୍ରିତ ହୁଏ ତିନି ଗୁଣ ଦ୍ୱାରା। ଆଉ କ'ଣ ନା ରୀତି, ସେଇ ରୀତିରେ ମଧ୍ୟ ସେ କାର୍ଯ୍ୟ କରେ, ତାମସିକ ରୀତିରେ କି ସାତ୍ବିକ ରୀତିରେ କି ରାଜସିକ ରୀତିରେ।
ତିନିଟା ହେଇଥିଲା ପରେ କହିଛନ୍ତି କଣ କଣ?
ହଁ, ତାମସିକ ଗୁଣ ତ ଆମେ ଜାଣିଛେ, ଯିଏକି ପ୍ରକୃତରେ ଅହଙ୍କାର ଯେଉଁଠି ଅତ୍ୟନ୍ତ ଭାବରେ ଯିଏ ଡୋମିନେଟ୍ କରିଛି, ସିଏ ହେଉଛି ତାମସିକ ଗୁଣ। ଯେଉଁଠି ଅତି କମ୍ ବା କ୍ଷୀଣ ଭାବରେ ଅଛି ସାତ୍ବିକତା। ରାଜସିକତା ସିଏ ହେଉଛି କେବଳ ଭୋଗ ବିଳାସ ତା ଉପରେ ନିର୍ଭର କରେ ଏବଂ ପ୍ରଭୁତ୍ୱ ବିସ୍ତାର, ଇଏ ହେଉଛି ରାଜସିକତାର ଅନ୍ୟତମ ଲକ୍ଷଣ, ନିଜକୁ ଜାହିର କରିବା। ସାତ୍ବିକ ସିଏ ହେଉଛି ସୂକ୍ଷ୍ମ ତତ୍ତ୍ୱ ଏ ଦୁହିଁଙ୍କ ଅପେକ୍ଷା, ତଥାପି ତହିଁରେ ମଧ୍ୟ କିଛି ଅହଙ୍କାର ଥାଏ। ମୁଁ ଜଣେ ସାଧୁ, ମୁଁ ସନ୍ନ୍ୟାସୀ, ମୁଁ ଜ୍ଞାନୀ, ମୁଁ ଅଧିକ ଜାଣିଛି, ଏମିତି କଥା ମଧ୍ୟ, ଏଇ ଅହଙ୍କାର ମଧ୍ୟ ତା ଭିତରେ ଥାଏ। ତେଣୁ ତିନି ସ୍ତରରେ, ତିନି ପ୍ରକାରରେ ଗୁଣ, ତିନି ଗୁଣରେ ଅହଙ୍କାର କମ୍ ବେଶୀ ଥାଏ। ଅହଙ୍କାରର କମ୍ ବେଶୀକୁ ନେଇ ତିନି ଗୁଣ ଗଠିତ। ଶ୍ରୀମଦ ଇଏ ଯୋଉ
ସେ କହିଛନ୍ତି ଏଇ କଥା।
ହଁ।
କଣ କଣ ଶୈଳୀ?
ହଁ।
ପ୍ରକୃତିର ଗୁଣଟା ଏ ଯୋଉ ତ୍ରିଗୁଣାତୀତ ନହେଲେ ସେଥିପାଇଁ ଭଗବାନ କହୁଛନ୍ତି ତମେ ପାଇବନି ଭଗବାନଙ୍କୁ।
ଗୀତା ନିବନ୍ଧମାଳା ଗ୍ରନ୍ଥରେ ଗୋଟିଏ ଅଧ୍ୟାୟ ଅଛି ତ୍ରିଗୁଣାତୀତତା ନା। ସେଥିରେ ଲେଖା ହେଇଛି ଯେ ପ୍ରଥମେ ଆତ୍ମବିଶ୍ଳେଷଣ କରିବାକୁ ହବ ଯେ ମୁଁ କେଉଁ ପ୍ରକୃତିର ଅନ୍ତର୍ଗତ। ଏମିତି କେହି ଏ ପୃଥିବୀରେ ବ୍ୟକ୍ତି ନାହିଁ ଯିଏକି 100 ଭାଗ ସାତ୍ବିକ ପ୍ରକୃତିର ଅନ୍ତର୍ଗତ, ଗୁଣର ଅନ୍ତର୍ଗତ, କି 100 ଭାଗ ତାମସିକ, ରାଜସିକ। କେତେ ଭାଗ କାହାର ମିଶି ମିଶିକିରି 100 ଭାଗ ହେଇଛି। ପ୍ରଥମେ ତାକୁ ଆଗ ଡିଟେକ୍ଟ କରିବାକୁ ହବ ଯେ ମୁଁ କେଉଁ ଭାଗ ମୋର କେତେ ଅଛି। ଶ୍ରୀ ଅରବିନ୍ଦ ବି ଲେଖିଛନ୍ତି, ଯେଉଁ ଭାଗ ଯାହାର ବେଶୀ ଥାଏ ତଦନୁସାରେ ସେ ଲୋକ ସେଇଭଳି ମାନେ ତାକୁ କୁହାଯାଏ ଅମୁକ ତାମସିକ ଗୁଣ ସମ୍ପନ୍ନ, ଅର୍ଥ ତା ଭିତରେ ସାତ୍ବିକତା ଅଛି। ଦସ୍ୟୁ ରତ୍ନାକର ତାମସିକ ଗୁଣ ସମ୍ପନ୍ନ, ମାତ୍ର ସାତ୍ବିକତା ତା ଭିତରେ କେଉଁଠି ନା କେଉଁଠି ଲୁଚି ଥିଲା ବୋଲି ନାରଦଙ୍କ କଥାରେ ପ୍ରକଟିତ ହେଲା, ନହେଲେ ପ୍ରକଟିତ ହେଇନଥାନ୍ତା। ଖାଲି ଦସ୍ୟୁ ରତ୍ନାକର ନୁହେଁ, ଅଙ୍ଗୁଳିମାଳା, ଯେତେବେଳେ ଅଙ୍ଗୁଳିମାଳା ସବୁ ମଣିଷକୁ ହତ୍ୟା କରିକିରି ତା ଅଙ୍ଗୁଳିକୁ ବେକରେ ପକେଇ ବୁଲୁଥିଲା, ସେତେବେଳେ ବୁଦ୍ଧଦେବ ଯାଉଥିଲେ। ବୁଦ୍ଧଦେବଙ୍କୁ ଅନ୍ୟମାନେ ମନା କଲେ, ସେ ବାଟରେ ଯାଆନ୍ତୁନି, ସେଠି ଅଙ୍ଗୁଳିମାଳା ମାତିଛି, ଅଙ୍ଗୁଳିମାଳା ଆପଣଙ୍କୁ ଫାଷ୍ଟ ପ୍ରାଇଜ ଦବ। ସିଏ କହିଲେ, ମୋର ଫାଷ୍ଟ ପ୍ରାଇଜ କ'ଣ, ତାଠୁ ସ୍ପେଶାଲ ପ୍ରାଇଜ ଦେଲେ ବି ମୋର ଦୁଃଖ କିଛି ନାହିଁ, କିନ୍ତୁ ମୁଁ ସେଇ ବାଟେ ଯିବି। ଅଙ୍ଗୁଳିମାଳାକୁ ଦେଖି କ'ଣ ତାକୁ କହିଲେ, କ'ଣ କଲେ, ଯାହା ବି ହଉ ସେ ତାଙ୍କ ଶିଷ୍ୟତ୍ୱ ସ୍ୱୀକାର କଲା। କହିବାର ଅର୍ଥ ହେଉଛି, ଯଦି ତା ଭିତରେ ସେ କଥା ନଥାନ୍ତା, 5% ହଉ ନଥାନ୍ତା, ତାହେଲେ ଏସବୁ କଥା ଘଟି ନଥାନ୍ତା। କହିବାର ଉଦ୍ଦେଶ୍ୟ ଯେ ତାମସିକ ଲୋକ ଭିତରେ ବି ସାତ୍ವಿକତା ଅଛି, କିନ୍ତୁ କମ୍ ପରସେଣ୍ଟେଜରେ ଅଛି। ରାଜସିକତା ବି ଅଛି, ରାଜସିକ ଲୋକ ଭିତରେ ବି ତାମସିକତା ଅଛି, ତାମସିକ ଲୋକ ଭିତରେ ବି ରାଜସିକତା, ଏସବୁ ଇଣ୍ଟରଲିଙ୍କେଡ ହେଇକି ଅଛି। ତେଣୁ ସେ କହିଲେ ସେଇ ତିନୋଟି ସ୍ୱଭାବ ବା ରୀତି ଆମ ଭିତରକୁ ଆସି ଆମ ମାନସିକ ତଥା ଶାରୀରିକ ଉପାଦାନ ଓ ତାହାର ଯାବତୀୟ କ୍ରିୟାର ମୂଳଭୂତ ରୀତି ବା ଶୈଳୀରେ ପରିଣତ ହୁଅନ୍ତି। ସେମାନେ ସବୁ ଆମ ରକ୍ତ ଭିତରକୁ ପ୍ରବେଶ କରିଯାଆନ୍ତି, ଆମ ଗୁଣ ଆମକୁ ନିୟନ୍ତ୍ରଣ କରେ। ତାମସିକ ବ୍ୟକ୍ତି ସବୁବେଳେ ସେ ଜଣା ପଡ଼ିଯିବେ, ସେ ଜାଣିପାରନ୍ତି ନାହିଁ, କିନ୍ତୁ ଅନ୍ୟମାନେ ଯଦି ସଚେତନ ଦୃଷ୍ଟିରେ ତାଙ୍କୁ ଦେଖିବେ ଜାଣିପାରିବେ। ସବୁବେଳେ ବିରକ୍ତି, ସବୁବେଳେ କ୍ରୋଧ, ସବୁବେଳେ ଅଶାନ୍ତି, ସବୁବେଳେ ଚିଡ଼ିଚିଡ଼ି, କୋଉ କଥା ତାଙ୍କୁ ସୁଖ ଲାଗିବନି, ଯାହା ଯେତେ ମିଳିଲେ ମଧ୍ୟ ନାହିଁ ଦିଗଟା ତାଙ୍କୁ ଦିଶିବ, ତାଙ୍କୁ ସମସ୍ତ ସବୁ ଦିଶିବ, କୋଉଠି ମାଛିକି ଦିଶିବ, କୋଉଠି ପଡ଼ିଛି ତାକୁ ଦିଶିବ, ମହୁମାଛିକି ଦିଶିବନି। ସେଇ ବାଟେ ମହୁମାଛି ଯାଉଥିବ, ସିଏ କିନ୍ତୁ ଫୁଲର ସନ୍ଧାନରେ ଯାଉଥିବ। ମାଛିକୁ ନେଇ ଫୁଲ ଭିତରେ ଛାଡ଼ିଲେ, ଡ୍ୟାନ୍ସ କରେଇଲେ ସେ ଫେରି ଆସିବ। ଆଉ ମହୁମାଛିକି ନେଇକି ନଳାରେ ମାଡ଼ିଲେ ତା ମୁହଁ ସେ ସୁଙ୍ଗୁ ସୁଙ୍ଗୁ ହବ, ତାକୁ ସେ ଭଲ ଲାଗିବ ନାହିଁ। ଶ୍ରୀରାମକୃଷ୍ଣଙ୍କର ସେଇ ଯୋଉ କଥା ଆପଣମାନେ ଜାଣିଛନ୍ତି ଯେ ଦି ଜଣ ସାଙ୍ଗ ଥିଲେ, ଜଣେ ମାଛ ବେପାରୀ, ଜଣେ ଫୁଲ ବିକାଳି। ସବୁବେଳେ ଫୁଲ, ଏ ମାଛ ବେପାରୀ ଫୁଲ ସାଙ୍ଗ ସଙ୍ଗାତ, ଫୁଲ ବିକା ଇଏ କହେ, ସଙ୍ଗାତ ତମେ ଆମ ଘରେ କେତେବେଳେ ଟିକେ ରହୁନା, ଆମେ ଗୋଟେ ଦିନ ରହିବା, ସାଙ୍ଗସାଥି ଦୁଃଖ ସୁଖ ବେଳ ହୁଏନି। ଦିନେ ଏମିତି ହେଲା ଯେ ମେଘ ମାଡ଼ି ଆସିଲା, ବାଧ୍ୟ ହେଇକି ସିଏ ଫୁଲ ଇଏ ମାଛ ବିକାଳି ରହିଲା, ଫୁଲ ବିକାଳି ଘରେ ରହିଲା। ରହିଲା ଯେ ରାତି ଯାକ, ମୁଁ କାହାଣୀ କହିବି ନାହିଁ, ସମୟ ନାହିଁ, କାହିଁକିନା ରାତି ଯାକ ସିଏ ସବୁ ସୁନ୍ଦର ଭାବରେ ସଜେଇ ଦେଲା। କିଏ ଫୁଲ ବିକାଳି ତାର ସବୁ କୋଉ କୋଉ ଫୁଲ ସବୁ ରହିବ, କୋଉଠି ଜୁଇ, କୋଉଠି ଯାଇ, କୋଉଠି ହେନା, କୋଉ କୋଉ କଣରେ କ'ଣ କ'ଣ ରହିବ, ଚଲା ବାଟକୁ କୁସୁମିତ କରିଦେଇ ଚାରିଆଡ଼େ ଫୁଲ ବାସନାରେ ବିଭୋର କରିଦେଲା। ସତେ ଯେମିତି ସବୁ ଯାକ ପରିବେଶ ଏତମ ଆତ୍ମନିମଗ୍ନ ହେଇଗଲେ ଫୁଲର ବାସନାରେ। କିନ୍ତୁ ରାତି ନିଦ ନାହିଁ ମାଛ ବିକାଳିକୁ। ସିଏ କହିଲା, କ'ଣ ଏଗୁଡ଼ା କେମିତି ଗନ୍ଧ ହେଉଛି ୟାଙ୍କ ଘରେ, ଏ ଗନ୍ଧ ହେଉଛି ୟାଙ୍କ ଘର, କ'ଣ ଏମିତି ଗନ୍ଧ ହେଉଛି? ସେଇ ସବୁ ଆଉ ଚଟର ପଟର ହେଉଛି। ଫୁଲ ବିକାଳି ଉଠିଲା ବେଳକୁ କହିଲା, ମା କ'ଣ ହେଲା କି ବଉଳ ସାଙ୍ଗ? ନା କ'ଣ ତମ ଘରେ କରିଛ ଯେ ଖାଲି କେମିତି କିଆତି ଗନ୍ଧ ହେଉଛି, ଗୋଟେ ଭଲ ଲାଗୁନି, ନିଦ ଜମା ହଉନି। ନା କାହିଁ, ସବୁ ତ ଫୁଲ ବାସ୍ନା ରଖିଛି। ଏ କି ବାସ୍ନା ହେଉଛି, କେମିତି ବାସ୍ନା, କ'ଣ ଦୁର୍ଗନ୍ଧ ହେଉଛି? ନା ଆଉ ମୋତେ ନିଦ ହଉନି, ମୋର ସକାଳକୁ ବଡ଼ କଷ୍ଟ ହବ, ହାଇ ବିପି ହେଇଯିବ। ନା କ'ଣ କରିବା ତାହେଲେ କହ। ନା ମୁଁ ସେ ବାଡ଼ି ପଟେ ଥୋଇଛି ମୋ ପାଛିଆଟା, ସେଇ ଗୋଟାକରେ ସେ କନା ବି ଥୁଆ ହେଇଛି, ସେମିତିଆ ଟିକେ ପାଣି ଛିଞ୍ଚି ଆଣିକିରି ଥୋଇ। ସିଏ ସେଠୁ ସେଇଆ କଲେ, ଟିକେ ପାଣି ଛିଞ୍ଚି ଦେଲେ ସେଇ ଯୋଉ କନାରେ ବାଡ଼ି ପଟେ ଯୋଉ ଥୁଆ, ତାକୁ ଆଣିକି ତା ମୁହଁ ପାଖେ ଘୁଙ୍ଗୁଡ଼ି ମାରିଲା, ଗଲା। କହିବାର ଅର୍ଥ ହେଉଛି ଯେ ଏଇ ହେଉଛି ସେଇ ଜାଣି ହବ ଯେ କିଏ ତାମସିକ, କିଏ ରାଜସିକ, ଆଉ କିଏ ସାତ୍ୱିକ, ତା ବ୍ୟବହାରରୁ, ତା କଥାରୁ, ତାର ଚାଲିଚଳନରୁ। ତେଣୁ ସେ କହିଲେ କେମିତି ନା ମାନସିକ କେତେ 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 ସୂକ୍ଷ୍ମ ଅନୁଶୀଳନ କରୁତା ଶାରୀରିକ ଉପାଦାନ। ଆପଣମାନେ ଦେଖିଛନ୍ତି, ଲକ୍ଷ୍ୟ କେବେ କରିଛନ୍ତି? ଅତି ଅନୁଭବ୍ୟ କଥା। ଶାରୀରିକ ଗଠନ କହିଦେବ ଯେ ଇଏ ଜମା ନୁହଁ ବାଗ, ସେ ଆଖି, ସେ ନାକ, ସେ ଗଠନ କହିଦେବ ଇଏ ନୁହେଁ, ଇଏ ଅବାଗ ଲୋକ, ଗଠନ କହିଦେବ। ଯଦି ଆପଣ ସୂକ୍ଷ୍ମ ଭାବରେ ନିରୀକ୍ଷଣ କରିପାରନ୍ତି, ଏ ସହଜରେ ଜାଣିହେବ। ଜଣେ ତା ମୁହଁର ଏକ୍ସପ୍ରେସନରୁ, ତା ଆଖିର ଚଳନରୁ, ତାର ଏ ଭ୍ରୁରୁ, ତାର କେଶ ସବୁଥିରୁ ଜଣା ପଡ଼ିବ। ବିଶେଷ କରି ଗୋଟେ ଓଭରଅଲ୍ ନେଲେ ନା ଜଣା ପଡ଼ିଯିବ ଯେ ଇଏ ଗୁଣ୍ଡା ଶ୍ରେଣୀର ଲୋକ, ଇଏ ତାମସିକ ଲୋକ, ଜଣା ପଡ଼ିବ। 40% ନିଶ୍ଚୟ ଜଣା ପଡ଼ିବ ଯଦି ଆପଣ ସଚେତନ ଭାବରେ ସେ କଥାକୁ ଲକ୍ଷ୍ୟ କରୁଥାନ୍ତି। ତେଣୁ ସେ କହିଲେ ଶାରୀରିକ ଉପାଦାନ, ତାର ଯାବତୀୟ କ୍ରିୟା, ତାର କାମ ବି ସେମିତି ହବ।
ତାକୁ ସବୁ ଅବାଗ କଥା ବାଗ ଲାଗିବ। ତେଣୁ କିଏ ତାମସିକ, କିଏ ସାତ୍ವಿକ, କିଏ ରାଜସିକ, ଏଗୁଡ଼ିକ ତାର ଶାରୀରିକ ଗଠନରୁ କିଛି, ତାର କ୍ରିୟାକଳାପରୁ ଆଉ ଅଧିକ କିଛି ଜଣା ପଡ଼ିଯିବ। ପ୍ରକୃତି ଏଇ ତିନି ଗୁଣକୁ ନେଇ ଲୀଳାଖେଳା କରେ ଏବଂ ତାର ମୂଳଭୂତ ଶୈଳୀରେ ପରିଣତ ହୁଅନ୍ତି। ସେଗୁଡ଼ିକ ହେଉଛନ୍ତି ଜଡ଼ ସ୍ଥିତିର ତତ୍ତ୍ୱ।
ଏଇ ଯୋଉ ତିନୋଟି ଶୈଳୀ କଥା କହୁଛନ୍ତି।
ହଁ, ଜଡ଼ ସ୍ଥିତିର ତତ୍ତ୍ୱ କିଏ? ଏଇ ଯୋଉ ମୂଳ ଜଡ଼ ହେଇ କାମୁଡ଼ି ପଡ଼ିଥିବ ସେ ତାମସିକତା। ସେ ସବୁବେଳେ ଜଡ଼, ସେ ଚଳଚଞ୍ଚଳ ହେବାକୁ ଚାହେଁନି, ସେ ସବୁବେଳେ ମୁହଁ ମାଡ଼ିକିରି ପଡ଼ି ରହେ ସବୁବେଳେ, ସେ ଜଡ଼ତା ତାର ସ୍ୱଭାବ। ତାପରେ ଆସିଲା ଗତି ଧର୍ମର ତତ୍ତ୍ୱ ଭାରସାମ୍ୟ, ରାଜସିକତା। ସେ ସବୁବେଳେ ଚଳଚଞ୍ଚଳ ଆଉ ଭାରସାମ୍ୟ ସବୁବେଳେ ରଖିବାକୁ ଚାହେଁ। ଯେ ତାମସିକତା ଆଉ ସାତ୍ୱିକତା ଭିତରେ ରାଜସିକତା ବାଲାନ୍ସ ମେଣ୍ଟେନ୍ କରେ। ଆଉ ଗୋଟିଏ ହେଉଛି ଆଲୋକ ତଥା ସମଞ୍ଜସା ତତ୍ତ୍ୱ। ବୁଝିହେଲା? ସାତ୍ୱିକତା ହେଉଛି ଆଲୋକ ଆଉ ଗୋଟେ ହାରମୋନି। ସାତ୍ୱିକ ପ୍ରକୃତିର ଲୋକ ସବୁବେଳେ ହାରମୋନି ଦେଖିବ। ପାଞ୍ଚ ଜଣଙ୍କ ସାଙ୍ଗେ କଥା ହେଉଛି, ଯଦି ତିନି ଜଣଙ୍କ ସାଙ୍ଗେ କଥା ହେଲା, ଆଉ ଦି ଜଣ ରହିଗଲେ, ସେ ବୁଝିପାରିବ କାଳେ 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 ସେମାନେ ନେଗ୍ଲେକ୍ଟେଡ ଫିଲ୍ କଲେ କି। ଏ ପାଠ ଗୁଡ଼ାକ ଆମ ପାଇଁ ଭାରି ଦରକାର ହୁଏ ଆଜ୍ଞା। ଯେତେବେଳେ ଆମେ ପାଠ ପଢ଼ଉ, ଏକଥା ବହୁତ ବହୁତ ସାର୍ ମାନେ ଜାଣିପାରନ୍ତି ନାହିଁ। ଏକାଥରେ ପାଞ୍ଚ ଜଣ ସାଙ୍ଗ ଦେଖା କରିବେ ସାର୍ଙ୍କୁ ରୁମକୁ ଆସି, ତିନି ଜଣଙ୍କର କାମ ଥିବ, ଆଉ ଦି ଜଣ ଲଡ଼ବଡ଼। କିନ୍ତୁ ତିନି ଜଣଙ୍କର କାମ ଅଛି, ତାଙ୍କ ସହିତ କଥା ହେଲେ, ଆଉ ଦି ଜଣ ଯେ ଲଡ଼ବଡ଼ ଆସିଛନ୍ତି ତାଙ୍କ ସାଙ୍ଗରେ, ନାଇଁ ଚାଲ ଯିବା ସାଙ୍ଗ ହେଇକିରି, ତାଙ୍କୁ ଯଦି ଆପଣ ପଦେ ପଦେ ବି ନ କହିଲେ, ତାହେଲେ ସେମାନେ ନେଗ୍ଲେକ୍ଟେଡ ଫିଲ୍ କଲେ। ଯୋଉ ଫିଲିଂଟା ଯଦି ସଚେତନ ହେଇଥିବ, ସେ ଶିକ୍ଷକକୁ ଆସି ବାଧିବ, ଲାଗିବ। ତେଣୁ ତା ଆଗରୁ ସେ ସତର୍କ ହେଇ ସମସ୍ତଙ୍କ ପ୍ରତି ଜଷ୍ଟିସ୍ ଦିଆଗଲା ତ ଅନ୍ତତଃ କମ ବେଶୀ। ଏଇ ହେଉଛି ସେ କହୁଛନ୍ତି ତାର ଆଲୋକ ସମାଜ ହାରମୋନି ରହିବ। ସାତ୍ୱିକ ଲୋକ ସବୁବେଳେ ହାରମୋନି ଚାହେଁ, ସଂହତି ଚାହେଁ, ସାମଞ୍ଜସ୍ୟ ଚାହେଁ। ଯେତେବେଳେ ଯାଏ ତିନୋଟି ତତ୍ତ୍ୱ ଅସମ ଭାବରେ ଗତି କରୁଥାନ୍ତି, ସେତେବେଳେ ଯାଏ ପ୍ରକୃତିର କ୍ରିୟା ଚାଲିଥାଏ। ଅସମ ଭାବରେ ଗତି, କମ ବେଶୀରେ ଗତି କରୁଥାନ୍ତି। ତାପରେ ଗୋଟେ ଲୋକଙ୍କୁ ସବୁବେଳେ ଷ୍ଟାମ୍ପ ମରା କି ଆଜି ଯେ ସାତ୍ୱିକ ଜଣାପଡୁଛି, କାଲି ସକାଳୁ ସେ କିଛି, କାଲି ଦିନଟା ସେ ହେଇଗଲାଣି ରାଜସିକ, ପରଦିନକୁ ଦେଖିଲାଣି ଫାଳେ ରାଜସିକ ଫାଳେ ତାମସିକ, ତା ପରଦିନକୁ ପୁରାପୁରି ତାମସିକ, ସେ ପୁରା ଉଦଣ୍ଡ ନୃତ୍ୟ କଲାଣି। କିରେ କ'ଣ ମଙ୍ଗଳବାର ଏମିତି ହେଇଥିଲା, କ'ଣ ଗୁରୁବାରକୁ ଉଦଣ୍ଡ, କହିହେବନି। ସେ ତିନି ଯାକ କଥା ଭିତରେ ଅଛି, କେତେବେଳେ କିଏ ବଢୁଛି କମୁଛି ତାହା ସହଜରେ ଜଣା ପଡ଼ିବ ନାହିଁ। ଯେତେବେଳେ ହଁ ଏଇ ତିନିଟା କଥା ଯେତେବେଳେ ଚାଲିଥିବ, ସେତିକି ବେଳେ ପ୍ରକୃତିର କ୍ରିୟା ପୂର୍ଣ୍ଣ ଭାବରେ ଚାଲିଛି। ଯେତେବେଳେ ଗୋଟେ ଲୋକ କ୍ରୋଧ ହଉଛି, ସେଇ ପୁଣି ସ୍ନେହୀ ହଉଛି, କିଛି ସମୟ ପରେ ନୁହେଁ, ସେ ଖୁବ କମ ସମୟ ପରେ ମଧ୍ୟ ସେ ହେଉଛି। ସାତ୍ୱିକ ଲୋକ, ଶ୍ରୀରାମକୃଷ୍ଣ କହିଲେ, ସାତ୍ୱିକ ଲୋକର ରାଗ ଅଛି ପାଣିର ଗାର ପରି, ଆଉ ତାମସିକ ଲୋକର ରାଗ ପଥରର ଗାର ପରି, ଜମା ଲିଭିବନି। ହେଁ ହେଁ ତିନି ଚାରି ଥର କହିଲେ ନା ବଢିଲା। ସାତ୍ୱିକ ଲୋକ କହିବ ଛାଡ଼, କ'ଣ କହିଦେଲା କହିଦେଲା, କ'ଣ ଗରମ ପାଣିରେ କ'ଣ, ତା ପାଇଁ ଜମା ଗରମ ପାଣିରେ ଘର ପଡ଼ିବନି। ଆଉ ଏ ଲୋକ ପାଇଁ ଥଣ୍ଡା ପାଣିରେ ତ ଘର ପଡ଼ିକି ଦୂର ଦୂର ଜଳିବ, ଆଉ ଗରମ କଥା ପଚାରେ କିଏ? ତେଣୁ ସିଏ କହିଲେ ଏ ତିନୋଟି ତତ୍ତ୍ୱ, ହଁ, ଯେତେବେଳେ ସେଗୁଡ଼ିକ ଏକ ସମାବସ୍ଥା ଅର୍ଥାତ୍ ସମାହିତ ଅବସ୍ଥାରେ ଆସି ପହଞ୍ଚନ୍ତି, ସେତେବେଳେ ପ୍ରକୃତି ମଧ୍ୟ ଶାନ୍ତ ହୋଇଯାଏ। ସମାନ ସମାନ ବାଲାନ୍ସ ଯେତେବେଳେ ମେଣ୍ଟେନ୍ ହୁଏ, ସେଇଠୁ ପ୍ରକୃତରେ ଆରମ୍ଭ ହେବ ଭିତ୍ତିଭୂମି ତ୍ରିଗୁଣାତୀତ ହେବା ପର୍ଯ୍ୟନ୍ତ। ସେ କହୁନାହାନ୍ତି ଶୂନ ହେଇଯିବାକୁ, କହୁଛନ୍ତି ଯେତେବେଳେ ଇମ୍ବାଲାନ୍ସ ଅଛି ନା, ସେତେବେଳେ ଭାରି ଅସ୍ୱସ୍ତିକର ଅବସ୍ଥା। ଏଇ ସଚେତନତା ବି ନିଜଠାରୁ ଟିକେ ଦୂରକୁ ଆସିକି ଲକ୍ଷ୍ୟ କରିବାର ସେଲ୍ଫ ଆନାଲିସିସ୍, ଏଇଗୁଡ଼ିକ ଦ୍ୱାରା ତାକୁ ସବୁ ତା ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ହବ। ଓହୋ, ଆଜି କ୍ରୋଧ ହେଇଗଲା, କେଡ଼େ ଭୁଲ ହେଲା। କ୍ରୋଧ, ଯାହା ଉପରେ କ୍ରୋଧ ହେଲା ତାର ପ୍ରତିକ୍ରିୟା ଅପେକ୍ଷା ନିଜ ଉପରେ ଯଦି ପ୍ରତିକ୍ରିୟା ଅଧିକରୁ ଅଧିକ ହୁଏ, ତାହେଲେ ତାହା ନାଁ କୁହାଯାଏ ଅନୁତାପ। ଆଉ ଥରେ କହୁଛି, ଯାହା ଉପରେ କ୍ରୋଧ କରାଯାଏ ତାର ପ୍ରତିକ୍ରିୟା ଅପେକ୍ଷା ଯିଏ କ୍ରୋଧ କରେ ଯଦି ତାର ପ୍ରତିକ୍ରିୟା ଅଧିକରୁ ଅଧିକ ହୁଏ, ତାହେଲେ ବୁଝିବାକୁ ହବ ଯେ ତା ନାଁ ଅନୁତାପ। ଯଦି ସମାନ ସମାନ ହେଇଗଲା ତାହେଲେ ପ୍ଲସ୍ ମାଇନସ୍, ଆଉ ଯଦି କମିଗଲା ତାହେଲେ କହିବା ଆଉ ପାନେ ଦେଇଥିଲେ ଭଲ ହେଇଥାନ୍ତା। ଏଇ ତିନି ଗୁଣ, ସେଇ ସାତ୍ବିକତା, ରାଜସିକତା, ତାମସିକତା। ଆମ ସମଗ୍ର ଜୀବନ, ସମଗ୍ର ପୃଥିବୀର ମଣିଷଙ୍କର ଜୀବନ ତିନି ଗୁଣ ଦ୍ୱାରା ନିର୍ଦ୍ଧାରିତ, ଚତୁର୍ଥ ଗୁଣ ନାହିଁ। ଯେତେବେଳେ ତିନି ଗୁଣ ଯାକ ବାଲାନ୍ସ ହେଇଯିବ, ଆବଶ୍ୟକତା ଅନୁସାରେ ତାମସିକତା, ଆବଶ୍ୟକତା ଅନୁସାରେ ରାଜସିକତା ଓ ସାତ୍ବିକତା ରହିବା ପରେ ପୁଣି ଆରମ୍ଭ ହେବ ତ୍ରିଗୁଣାତୀତକୁ ଯିବାକୁ ଯାତ୍ରା। ଆଗ ବାଲାନ୍ସ ନ ହେଇ ଯାତ୍ରା କେମିତି? ଗୋଡ଼ ଆଗ ସମତଳ ହଉ ମାଟିଟା, ମାଟି ପୁରା ଏମିତି ଅଛି, ଡ୍ୟାନ୍ସ ଡ୍ରାମା କରିବ ଚାଲିଲା ବେଳକୁ। ଆଗ ମାଟିଟାକୁ ସମାନ କରିବା ନା ନାହିଁ? ଖାଲ ଢିପ ହେଇକି ଅଛି, ଆଗ ସମାନ କଲେ ତାପରେ ସିନା ତା ସିଢ଼ି ଉଠିବାକୁ ହବ। ସିଢ଼ି ତଳଟା ତ ଖାଲ ଢିପ, ଜମା ସିଢ଼ିରେ ପାଦ ଦେଇ ହଉନି। ଆଗ କ'ଣ କରିବା? ନାଇଁ ବାପା, ତଳଟାକୁ ଆଗ ସମାନ କଲ। ଭାଇ ସେଠୁ ହେଇଥିଲା ଆପଣ ତିନିଟା ପାହାଚ ନାହିଁ, କୌଣସି ନା କୌଣସି କାରଣରୁ ତାଙ୍କ ତିନିଟା ପାହାଚ। ସେ କ'ଣ କଲେ? ଆଗ ପାହାଚଟାକୁ ସମାନ କଲେ ତଳ ନା ଆଗ ଖାଲି ଉପରକୁ ଉଠିବାକୁ? ଏମିତି ହେଲେ ତେଣୁ ଆଗ ସେ ପାହାଚ ତିନୋଟି ସମାନ କଲେ ତଳଟା ଆଗ ସେ। ତେଣୁ ଯେତେବେଳେ ସେଗୁଡ଼ିକ ସମାବସ୍ଥା ଅର୍ଥାତ୍ ସମାହିତ ଅବସ୍ଥା ଆସି ପହଞ୍ଚନ୍ତି, ଗଲା କ୍ରିୟା, ଅର୍ଥାତ୍ ଚେତନ ସତ୍ତା ପୁରୁଷ ଅନେକ, ତାହା ଏକ ନୁହେଁ, ମାତ୍ର ପ୍ରକୃତି ହେଉଛି ଏକ। ସେତେବେଳେ ପୁରୁଷ ପ୍ରକୃତରେ ଯିଏ ଅନୁମନ୍ତା ବୋଲି ଆମେ ଯାହାକୁ କହୁଛୁ, ସିଏ ଅଧିକ ସଂଖ୍ୟାରେ ସେତେବେଳେ କ'ଣ ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ, ଅନ୍ନମୟ ପୁରୁଷ, ଚୈତ୍ୟ ପୁରୁଷ, ନାନା ପୁରୁଷ। କିନ୍ତୁ ପ୍ରକୃତି ସିଏ ଏକ। ପ୍ରକୃତିର କାମ କ'ଣ? ଚଳଚଞ୍ଚଳତା, ଗତିଶୀଳତା, କ୍ରିୟାଶୀଳତା, ଏ ହେଉଛି ପ୍ରକୃତିର କାମ। ଯେଉଁ ବାଟେ କ୍ରିୟାଶୀଳ କରୁ, କାହାକୁ ରଗେଇକିରି କ୍ରିୟାଶୀଳ କରୁ କି କାହାକୁ ଦୋଳିରେ ଝୁଲେଇକିରି କ୍ରିୟାଶୀଳ କରୁ, କେମିତି ହେଲେ ସେ କ୍ରିୟାଶୀଳ କରିବ। ପ୍ରକୃତିର କାମ ହେଉଛି କ୍ରିୟାଶୀଳ କରେଇବ। ତେଣୁ ମାତ୍ର ପ୍ରତ୍ୟେକ ଆତ୍ମା ପରସ୍ପର ଠାରୁ ସ୍ୱତନ୍ତ୍ର ଅନ୍ୟାନ୍ୟ। ଏଇଠୁ ଆଉ ଗୋଟେ ପାଠ ଆରମ୍ଭ ହେଲା। କିନ୍ତୁ ସବୁଠି ହେଲା ଯେ, କିନ୍ତୁ ସମସ୍ତଙ୍କ ପାଖରେ ସମାନ କଥା ଗୁଡ଼ାକ ନାହିଁ। ଆତ୍ମା ସମାନ, କିନ୍ତୁ ଗୁଣ ସମାନ ନୁହଁ। ଗୁଣର ଆଧାର ହେଉଛି ପ୍ରକୃତି, ପ୍ରକୃତି ସମାନ ନୁହେଁ। କହିଲେ ପରସ୍ପର ଠାରୁ ସ୍ୱତନ୍ତ୍ର ଆଉ ଅନନ୍ୟ ଆତ୍ମା ପରସ୍ପର ସେଇ ଦୃଷ୍ଟିରୁ କାମନା ଆତ୍ମା, କାମନା ଆତ୍ମା, ଡିଜାୟାର ସୋଲ୍ ସମସ୍ତଙ୍କ ସମାନ ନୁହେଁ। ମାତ୍ର ପ୍ରକୃତିର ଭୋକ୍ତା ଭାବରେ ହେଉ କିମ୍ବା ପ୍ରକୃତିଠାରୁ ମୁକ୍ତ ହୋଇ ରହିଥିବା ଅବସ୍ଥାରେ ହେଉ, ଯେତେବେଳେ ପ୍ରକୃତିକୁ ସିଏ କାର୍ଯ୍ୟକାରୀ ପ୍ରକୃତି 100 ଭାଗ ହେଉଛି, ସେତେବେଳେ ମଧ୍ୟ ତାର ଗୋଟେ ଅଲଗା ଅଛି। ପ୍ରକୃତି ଠାରୁ ଟିକେ ଦୂରେଇ ଗଲେ ମଧ୍ୟ ତାର ଗୋଟେ ସ୍ୱତନ୍ତ୍ରତା ଅଛି। ପ୍ରତ୍ୟେକ ଲୋକର ଗୋଟେ ଗୋଟେ ପାଦ ଚିହ୍ନ ସ୍ୱତନ୍ତ୍ର, ଅଙ୍ଗୁଳି ଚିହ୍ନ ସ୍ୱତନ୍ତ୍ର। ପୃଥିବୀରେ ଏମିତି କେହି ନାହିଁ ଯାହାର ଦୁଇ ଜଣଙ୍କର ଅଙ୍ଗୁଳି ଚିହ୍ନ ସମାନ ହେବ। ଏ ଯେଉଁ ଚିହ୍ନ, କାରଣ କ'ଣ ନା କାହାର କାହାର ପ୍ରକୃତି 100 ଭାଗ ମିଶିବ ନାହିଁ। ସେ ଭୋକ୍ତା ଭାବରେ ହେଉ କି ମୁକ୍ତ ହୋଇ, ପ୍ରତ୍ୟେକ ଆତ୍ମା ଏକକ ଓ ପରସ୍ପର ପୃଥକ ହୋଇ ଅବସ୍ଥିତ ରହିଛନ୍ତି। ଏକ ଓ ଅଭିନ୍ନ ଭାବରେ ଆତ୍ମା ରହିଛନ୍ତି। ଅର୍ଥ ପରମାତ୍ମା ଭାବରେ ପ୍ରତ୍ୟେକ ଏକ, କିନ୍ତୁ ଜୀବାତ୍ମା ଭାବରେ ପ୍ରତ୍ୟେକ ଅଲଗା। ଜୀବାତ୍ମା ପରମାତ୍ମା ଯେତେବେଳେ ଏକାକାର ହୁଅନ୍ତି ତା ନାଁ ମୁକ୍ତି। ଯେତେବେଳେ ପର୍ଯ୍ୟନ୍ତ ଜୀବାତ୍ମା କ୍ରିୟାଶୀଳ ହେଇଛି, ପରମାତ୍ମାଙ୍କ ପାଖକୁ ସମାନ ହେଇନାହିଁ, ସେ ପର୍ଯ୍ୟନ୍ତ ଏହି ପ୍ରକାର ପ୍ରକୃତି କ୍ରିୟାଶୀଳ ହେବ। ପ୍ରକୃତିର ଉର୍ଦ୍ଧ୍ୱକୁ ଯାଇ ଜୀବାତ୍ମା ଯେତେବେଳେ ଭେଟିବ ପରମାତ୍ମାକୁ, ଯେଉଁଠି ଜୀବ ପରମ ଦୁଇଟା ପକ୍ଷୀ ଦ୍ୱା ସୁପର୍ଣ୍ଣା ବୋଲି କୁହାଯାଉଛି, ଗୋଟେ ଗଛରେ ଦୁଇଟା ଡାଳରେ, ଦୁଇଟା ଡାଳ, ତଳ ଉପର ଡାଳ, ଉପର ଡାଳରେ ପରମାତ୍ମା, ତଳ ଡାଳରେ ଜୀବାତ୍ମା। ଜୀବାତ୍ମା ସବୁ ଖାଉଛି, ପରମାତ୍ମା ସବୁ ଦେଖୁଛି। ସେ କିଛି ଖାଏନି, କିଛି ଚାହେଁନି, କିଛି ଲୋଡ଼େନି, କିନ୍ତୁ ଜୀବାତ୍ମା ସବୁ କଥା ଭୋଗ କରେ। ଏଇ ଭୋଗ କରି କରି କୌଣସି ନା କୌଣସି କାରଣରୁ ଅତି ଭୋଗ କରି ହଉ, କାହା ପ୍ରଭାବରେ ପ୍ରଭାବିତ ହେଇ ହଉ, ସତସଙ୍ଗ ଦ୍ୱାରା ହଉ, ଗୁରୁ କୃପା ଦ୍ୱାରା ହଉ, କୌଣସି କୌଣସି କାରଣରୁ ଜୀବାତ୍ମା ଯେତେବେଳେ ଅନୁଭବ କରିଯିବ ଯେ ଏଗୁଡ଼ାକ ନୁହଁ, ଇଏ କଷା ପିତା ଫଳ ମିଠା ଇଏ ନୁହଁ ନା, ୟାକୁ ନ ପ୍ରକୃତିର ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ, ସେତେବେଳେ ସେ ମୁହଁ ଫେରେଇବ ଆଉ ଟିକିଏ ଟିକେ ଉପରକୁ ଉଠିବ। ଉଠି ଆର ଡାଳରେ ଯେଉଁ ବସିଛି ଉପର ଡାଳରେ, ତା ସାଙ୍ଗରେ ଯେତେବେଳେ ଏକାକାର ହେଇଯିବ, ତା ନାଁ ହେଉଛି ମୁକ୍ତି।
ପ୍ରାଚୀନ ଧାରାରେ। ମୁଁ ରୂପାନ୍ତର କଥା କହୁନି, ରୂପାନ୍ତର ପାଠ ଇଏ ନୁହେଁ। ପ୍ରକୃତି ପୁରୁଷ କଥା ରୂପାନ୍ତରରେ ନାହିଁ, ପ୍ରକୃତି ପୁରୁଷରେ ଅଛି ମୁକ୍ତି। ତେଣୁ ବର୍ତ୍ତମାନ ବୁଝିହେଲା ଯେ ପ୍ରକୃତି ନଥିଲେ ସିଏ ଆମକୁ ନବ ଉପରକୁ କିଏ? ପ୍ରକୃତି ଆଇଦର ତଳକୁ ନବ, ନହେଲେ ଉପରକୁ ନବ। ଆମେ ଚାହିଁଲେ ଆମକୁ ତଳକୁ ନବ, ଆମେ ଚାହିଁଲେ ଆମେ ଟିକେ ଟିକେ ଉପରକୁ ମଧ୍ୟ ସେଇ ଆମକୁ ନବ। ତେଣୁ ଆମ ଚାହିଁବା ଉପରେ ତାହା ନିର୍ଭର କରେ। ତେଣୁ ଭୋକ୍ତା ଭାବରେ ପୃଥକ ଅନ୍ତର୍ଗତ ଭାବରେ ବ୍ୟକ୍ତି ଆତ୍ମା ଏବଂ ବିଶ୍ୱ ପ୍ରକୃତିର ବସ୍ତୁ ସତ୍ୟ ଗୁଡ଼ିକ ସହିତ ସମ୍ପର୍କରେ ଆସିଲା ବେଳେ ସାଂଖ୍ୟର ମତ ଗୁଡ଼ିକ ଆମ ଅନୁଭବରେ ଯଥାର୍ଥ, ସମ୍ପୂର୍ଣ୍ଣ ଯଥାର୍ଥ ବୋଲି ବୋଧ ହୋଇଥାନ୍ତି। ତେଣୁ ବ୍ୟକ୍ତି ଆତ୍ମା ଆଉ ବିଶ୍ୱ ପ୍ରକୃତିର ବସ୍ତୁ ସତରେ ବ୍ୟକ୍ତିର ତ ଆତ୍ମା, ଜୀବାତ୍ମା ଆଉ ଏ ବସ୍ତୁ ସକଳ ଯେତେ ବାହାରେ ଅଛି ସବୁ ଆସିଲା ବେଳେ ସାଂଖ୍ୟରେ ଏଇ ମତ ସବୁ ଦରକାର ପଡ଼େ। ଅର୍ଥ ପ୍ରକୃତି ଦ୍ୱାରା ବ୍ୟକ୍ତି ଆତ୍ମା ପରିଚାଳିତ ଏବଂ ସେହି ପରିଚାଳନା ମାଧ୍ୟମରେ ବସ୍ତୁ ଜଗତକୁ ଦେଖିବା, ଚାଖିବା, ଶୁଣିବା, ଛୁଇଁବା ସମ୍ଭବ ହେଉଛି ପ୍ରକୃତି ଦ୍ୱାରା।
ଜଡ଼ିତ ହେଇଯାଉଛି ପ୍ରକୃତି ସହିତ।
ସହିତ ସେ ସିଏ ଗୋଟେ ଲୋକ ଦିଟା କଥା, ମାନେ ଗୋଟେ ଦାର୍ଶନିକ ଗୋଟେ କଥାକୁ ଦେଖୁଛି, ଗୋଟେ ଘଟଣା ଗୋଟେ ବାଗରେ କଥାଟାକୁ ଗ୍ରହଣ କରୁଛି, ବୈଜ୍ଞାନିକ ଆଉ ଗୋଟେ ବାଗରେ, ସାହିତ୍ୟିକ ଆଉ ଗୋଟେ ବାଗରେ, ଆଉ ଧଇଁ ଧଡ଼ିଆ ଆଉ ଗୋଟେ ବାଗରେ, ତାଙ୍କର ବାଗ ସବୁ ଅଲଗା। କେମିତି? ମୁଁ ଦେଖିଲି ଗୋଟେ ଦିନ, ଆଶ୍ଚର୍ଯ୍ୟ ଲାଗିଲା। ଆମେ କହିଲି, ଠିକ ତ, ରାସ୍ତା କଡ଼ରେ ଦୋକାନ, ଦିଟା ଗାଡ଼ି, ଦିଟା ହିରୋ ହୋଣ୍ଡା ଟିକେ ଟିକେ ମାଡ଼ ହେଇଗଲେ, କେହି କାହାର କିଛି ଓହ୍ଲେଇ ପଡ଼ିଲେ, ଚାରି ଜଣ ଲୋକ ଦୌଡ଼ିଗଲେ, ଦିଟା ଦୋକାନୀ ପାଖାପାଖି। ଗୋଟେ କହୁଛି ବାଡ଼ା ବାଡ଼ା ବାଡ଼ା, ଆଉ ଗୋଟେ କହୁଛି ଛାଡ଼ ଛାଡ଼ ଛାଡ଼। ମାନେ ମୁଁ ଆଖି ଦେଖା, ଏ କାହାଣୀ ନୁହଁ ହେଲା। ଦିଟା ଦୋକାନୀ ପାଖାପାଖି ବସିଛନ୍ତି, ଗୋଟେ କହୁଛି ବାଡ଼ା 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 ବୋଲି ଚାରି ଜଣ ଯାଇଛନ୍ତି ଯୋଡ଼ିକି, ଆଉ ଗୋଟେ କହୁଛି ସେଇ ଏକା ପାଖରୁ ଛାଡ଼ ଛାଡ଼ ଛାଡ଼। ହେଲା। ଏଇ ହେଉଛି ପ୍ରକୃତି, କାହାର କୋଉ ପ୍ରକାର ପ୍ରକୃତି। ତେଣୁ ଆମେ ସିଏ ତା ପ୍ରକୃତିରେ ଦେଖୁଛି ଗୋଟେ ମାଡ଼ ହନ୍ତା ଭଲ ହନ୍ତା, ରକ୍ତାକ୍ତ ସଂଗ୍ରାମ ହୁଅନ୍ତା, ପୋଲିସ ଗୋଟେ ଆସନ୍ତା, ଗୋଟେ ଚଳଚଞ୍ଚଳ ମଜା ହୁଅନ୍ତା ନା। ଆଉ ଗୋଟେ କହୁଛି ଛାଡ଼ ମ, କିଛି ତ କାହାର ହେଇନି, ଯା ଯା ଯା। ତେଣୁ ଆମ ଦୃଷ୍ଟିଭଙ୍ଗୀରେ ଆମେ ଜଗତକୁ ଦେଖିଲୁ ନା ନାହିଁ, ଘଟଣାକୁ ଦେଖିଲୁ ନା ନାହିଁ? ତେଣୁ ସତରେ ଆମ ଦୃଷ୍ଟିଭଙ୍ଗୀ ବଦଳ, ଦୃଶ୍ୟ ନୁହେଁ, ଦୃଶ୍ୟ ଠିକ, ଦୃଶ୍ୟ ବଦଳେନି, ଦୃଷ୍ଟିଭଙ୍ଗୀ ବଦଳିଯାଏ। ଆଉ ଥରେ ଦୃଷ୍ଟିଭଙ୍ଗୀ ବଦଳିଗଲେ ଆମ ପାଇଁ ଦୃଶ୍ୟ ବଦଳିଯାଏ, ଆମେ ଭାବୁ ଦୃଶ୍ୟଟା ବଦଳି ଯାଇଛି, କିନ୍ତୁ ଦୃଶ୍ୟ ସମାନ। ବସ୍ତୁ ସହ ଆମର ସାଂଖ୍ୟରେ ମତ ଗୁଡ଼ିକ ଆମ ଅନୁଭବରେ ଯଥାର୍ଥ। ସାଂଖ୍ୟର ମତ ମାନେ ପ୍ରକୃତିର ମତ। ସାଂଖ୍ୟରେ ପ୍ରକୃତି ବେଶୀ କ୍ରିୟାଶୀଳ, ମାତ୍ର ସେଗୁଡ଼ିକ ହେଉଛନ୍ତି କେବଳ ବ୍ୟାବହାରିକ ସତ୍ୟ। କହିଲେ ଠିକ ଯେ, ପ୍ରଭୁ କହିଲେ ଠିକ, ହେଲେ ଏଗୁଡ଼ାକ ବ୍ୟାବହାରିକ ସତ୍ୟ, ଏଗୁଡ଼ାକ ପ୍ରକୃତ ଆବସଲ୍ୟୁଟ ଟ୍ରୁଥ ନୁହେଁ। ଏବଂ ଆତ୍ମା ବିଷୟରେ ହେଉ ବା ପ୍ରକୃତି ବିଷୟରେ ହେଉ, ସେଗୁଡ଼ିକୁ ସମଗ୍ର ମୌଳିକ ସତ୍ୟ ବୋଲି ମାନି ନେବା ଲାଗି ଆମେ କୌଣସି ପ୍ରକାରେ ଆଦୌ ବାଧ୍ୟ ନୋହୁ। ହେଲେ ଶ୍ରୀ ଅରବିନ୍ଦ କ'ଣ କରିବେ? ଆସ୍ତେ ଆସ୍ତେ ସାଂଖ୍ୟ ଦର୍ଶନକୁ କାଟିବେ, ବେଦାନ୍ତକୁ ପ୍ରତିଷ୍ଠା କରିବେ। କାହିଁକିନା ବେଦାନ୍ତ ହେଉଛି ସାଂଖ୍ୟ ଦର୍ଶନର ପରେ ଆସିଛି ଓ ତାକୁ ଟିକେ ମାର୍କ କମ୍ ଦେଇଛି। କାହିଁକିନା ସାଂଖ୍ୟ ଦର୍ଶନ ଅଛି, କିନ୍ତୁ ତାଠୁ ଅଧିକ ପାୱାରଫୁଲ ହେଇଯାଇଛି, ମଧ୍ୟ ସ୍ତରରେ ରହିଯାଇଛି।
ମଧ୍ୟବର୍ତ୍ତୀ ସ୍ତର ବେଦାନ୍ତ ତା ଉପର ସ୍ତରର।
ବେଦାନ୍ତ ତାଠୁ ଆହୁରି ଗଭୀର ସ୍ତରର କଥା, ଯାହାକି ସର୍ବବାଦୀ ସମ୍ମତ। ଶ୍ରୀ ଅରବିନ୍ଦ କେମିତି କହୁଛନ୍ତି ଯେ ହଁ, ଏଇଟା ଆମର ବ୍ୟାବହାରିକ ସତ୍ୟ, ଠିକ, ପିତା କଷା ମିଠା ରଙ୍ଗ ନେଳି ସବୁ କଥା ଠିକ ବ୍ୟାବହାରିକ ଜଗତର, କିନ୍ତୁ ଏଇଟା ବ୍ୟାବହାରିକ ସତ୍ୟ, ଏଇଟା କିନ୍ତୁ ମୌଳିକ ସତ୍ୟ ନୁହେଁ। ମୌଳିକ ସତ୍ୟ ହେଉଛି ତା ଭିତରେ ଥିବା ଯେଉଁ ପୂର୍ଣ୍ଣତା, ପୂର୍ଣ୍ଣ ସତ୍ତା, ଯାହାକୁ ଆମେ ବିଙ୍ଗ ବୋଲି କହୁଛୁ, ସେଇଟା ମୌଳିକ ସତ୍ୟ। ଉଦାହରଣ ଦେଲେ ବୁଝିହେବ। କହିଲେ ଶ୍ରୀମଦ୍ ଭଗବତ ଗୀତାରେ ବେଦାନ୍ତକୁ ବୁଝେଇବାକୁ ଯାଇ ଶ୍ରୀକୃଷ୍ଣ କହିଲେ ଯେ ସଲିଳରେ ରସ ଆମ୍ଭେ ପ୍ରଭା ଶଶୀ ଦିବାକରେ। କ'ଣ କହିଲେ ନା ସଲିଳରେ ଯୋଉ ରସତ୍ୱ ଦ୍ରାବକତ୍ୱଟା ହେଉଛି ବେଦାନ୍ତ। କହିବା ଯଦି ବେଦାନ୍ତ ହୁଏ, ତାହେଲେ ମିଠା ପାଣି, ଲୁଣି ପାଣି, ଏଇଗୁଡ଼ାକ ସବୁ ହେଉଛି ତାର ବ୍ୟାବହାରିକତା। ବୁଝିଗଲା? ପାଣିର ଗୋଟେ ବ୍ୟାବହାରିକ ଦିଗ ଏଇଟା ଲୁଣି ପାଣି। ଲୁଣି ପାଣିରେ ବି ଯେଉଁ ଦ୍ରାବକତ୍ୱ ଅଛି, ପୁଣି ଯେଉଁ ଓଦା କରିଦେବାର ଶକ୍ତି ଅଛି, ମିଠା ପାଣିରେ ବି ସେଇ ଓଦା କରିଦେବାର ଶକ୍ତି ଅଛି। ଓଦା କରିଦେବାର ଶକ୍ତିଟା କମନ, କିନ୍ତୁ ସ୍ୱାଦଟା ଅଲଗା ଅଲଗା, ରଙ୍ଗଟା ଅଲଗା ଅଲଗା ହେଇପାରେ। ଗୋଟେ କୋଉଟା ରଙ୍ଗରେ କ'ଣ ମିଶି ଯାଇଛି, କ'ଣ ମିଶି, ପବନ ବି ତାହା। ସେଇ ଯେଉଁ ମୌଳିକତାଟା ହେଉଛି ଆବସଲ୍ୟୁଟ ଟ୍ରୁଥ,
ଓଦା କରିବାଟା ଆବଶ୍ୟକ।
ବ୍ୟାବହାରିକତାଟା ବ୍ୟାବହାରିକ ସତ୍ୟ, ରିଲେଟିଭ ଟ୍ରୁଥ। ଭାରି ଭଲ କଥା, ବଢ଼ିଆ ଜିନିଷ। ଓ ଇତି ପ୍ରାଞ୍ଜଳ କରି ବୁଝେଇ ଦେଲେ ଶ୍ରୀ ଅରବିନ୍ଦ। ବୁଝିଲେ ନା? ଦିଟା ସତ୍ୟ ତାହେଲେ ଅଛି, ଗୋଟେ ଆବସଲ୍ୟୁଟ ଟ୍ରୁଥ, ଗୋଟେ ରିଲେଟିଭ ଟ୍ରୁଥ। ଲୁଣି ପାଣିଟା ହେଉଛି ପ୍ରକୃତରେ ରିଲେଟିଭ ଟ୍ରୁଥ। ଲୁଣି ପାଣିର ଦ୍ରାବକତ୍ୱ ଆଉ ମିଠା ପାଣିର ଦ୍ରାବକତ୍ୱ ସମାନ, ଏଇଟା ହେଉଛି ଆବସଲ୍ୟୁଟ ଟ୍ରୁଥ। ତେଣୁ ଶ୍ରୀ ଅରବିନ୍ଦ କହିଲେ ସାଂଖ୍ୟ ଦୃଷ୍ଟିଟା ଭୁଲ ନୁହେଁ, ତା ହେଉଛି ବ୍ୟାବହାରିକ ସତ୍ୟ, କିନ୍ତୁ ହଁ ତାହା ମୌଳିକ ସତ୍ୟ ବୋଲି ମାନି ନେବା ଆଦୌ ବାଧ୍ୟ ନୁହଁ।
ଏଇ ତାପରେ ଯୋଉ ବର୍ଣ୍ଣନା କଲେ।
ଆବସଲ୍ୟୁଟ ଟ୍ରୁଥ ତାହା ହେଇପାରିବ ନାହିଁ। ତାହା ଆବସଲ୍ୟୁଟ ଟ୍ରୁଥ ହେବାକୁ ବାକି ଅଛି, ଯାହା ଏଯାବତ ହୋଇପାରି ନାହିଁ। ଏଯାବତ ଏତେ ଯୋଗ ଆସିଲା ପରେ ତଥାପି ରହିଛି ଯେ relative truth is relative truth, absolute truth is absolute truth, they can never be united. ତେଣୁ ଚାଲ ପଳେଇବା from relative truth to absolute truth. Shri Aurobindo କହିଲେ ନାଇଁ, ତାହା ନୁହେଁ, ସେଇ ରିଲେଟିଭ ଟ୍ରୁଥକୁ ଆବସଲ୍ୟୁଟ ଟ୍ରୁଥରେ ରୂପାନ୍ତର କରିବା ପାଇଁ ଆମେ ଆସିଛୁ। Earthly life will be life divine, ଯୋଉଟା ହେଇନଥିଲା। ସେଇଥିପାଇଁ ଏ ପୂର୍ଣ୍ଣ ଯୋଗର ବିଧି ବ୍ୟବସ୍ଥା। ପ୍ରାଚୀନ ଯୋଗ ସେଇଥିପାଇଁ ଅପୂର୍ଣ୍ଣ, ପୂର୍ଣ୍ଣ ଯୋଗ ଏଇଥିପାଇଁ ପୂର୍ଣ୍ଣ। ତେଣୁ କହିଲେ କ'ଣ, ଜଡ଼ଭୂମି ଜଗତରେ ପ୍ରକୃତି ଏକ ନିଶ୍ଚେତନ ଶକ୍ତି ପରି ଦୃଷ୍ଟିଗୋଚର ହୋଇଥାଏ ସତ, ମାତ୍ର ଚେତନାର ସୋପାନରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆରୋହଣ କରି ଯାଉଥିବା ସଙ୍ଗେ ସଙ୍ଗେ ଆମେ ତାହାକୁ ଅଧିକରୁ ଅଧିକ ପରିମାଣରେ ଏକ ସଚେତନ ଶକ୍ତି ରୂପେ ପ୍ରତ୍ୟକ୍ଷ କରୁ। ଯିଏ ମାଟି କାମୁଡ଼ି ପଡ଼ିଥିଲା ତାକୁ ଚୁମୁଟି ଦେଲେ ସେ ଚେଇଁକି ଉଠିବ, ଆଉ ଟିକେ ତାକୁ ଟେକାଟେକି କରିଦେଲେ ଉପରକୁ ଉଠିବ, ଆଉ ଟିକେ କାନ୍ଧରେ ବସେଇ ଦେଲେ ଦି ପାହାଚ ଚଢ଼ିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ମାଟି କାମୁଡ଼ି ପଡ଼ିଥିଲା, ଜମା ତାକୁ ଯାହା କହ ପାଣି ପକେଇ ତ ନିଆଁ ଅଜାଡ଼ି ଦେଲେ ଉଠୁନି, କିନ୍ତୁ ତାକୁ କୌଣସି ପ୍ରକାରେ ଶକ୍ତି ତା ଭିତରେ ଅଛି, କିନ୍ତୁ ଜଡ଼ ଭୂମିରେ ଜଡ଼ ହେଇକି ଅଛି। ତେଣୁ ସିଏ ନିଶ୍ଚେତନ ପରି ଦୃଷ୍ଟିଗୋଚର ହେଉଛି ନା କି ସେ ସଚେତନ ହେଇପାରିବ? ତାହା ହିଁ ଉଠିକି ଯିବ। ତାହା ହିଁ ଯୋଗ ସାଧନା ସହିତ ନିଶ୍ଚେତନାରୁ ଚେତନା ଆଡ଼କୁ ଯିବା, ଜଡ଼ରୁ ଚୈତନ୍ୟ ଆଡ଼କୁ ଗତି କରିବା ହିଁ ଯୋଗ ସାଧନା। ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଗତିଶୀଳତା ହିଁ ଯୋଗ ସାଧନା। ତା ଆମେ ଅଧିକ ପରିମାଣ ସଚେତନ ଶକ୍ତି ସେଇ ହେଇଯିବ। କିଏ? ଯିଏ ଜଡ଼ ଥିଲା, ପ୍ରକୃତିର ଯେଉଁ ଜଡ଼ ଶକ୍ତି, ସିଏ ମଧ୍ୟ ସଚେତନ ଶକ୍ତି ହେଇଯିବ। ତାହାର ତଥାକଥିତ ନିଶ୍ଚେତନତା ମଧ୍ୟରେ ଯେ ତଥାପି ଏକ ଚେତନା ପ୍ରଚ୍ଛନ୍ନ ଓ ନିଗୂଢ଼ ହୋଇ ରହିଥିଲା। ହେଲା, ଆମେ କହିଲେ ସିଏ ଜମା ଉଠୁନଥିଲା, ଚୁମୁଡ଼ି ଦେଲେ
ଜଣାପଡ଼େ ନିଶ୍ଚିତ।
ନା, ଆମର ଦୃଷ୍ଟିଟା ବଦଳିଯାଏ। ଜଡ଼ ଆମେ
ଚେତନା ଯେତେବେଳେ
ନା ନା, ଦୃଷ୍ଟି ଶକ୍ତି ବଦଳିଲେ ଚେତନା ବି ବଦଳିବ।
ଚେତନା ଗଲା ପରେ ଜଡ଼ ଯୋଉଟା ଥିଲା ମନେ ହଉଥିଲା ଆମ,
ଜଡ଼ରେ ଯୋଉଟା ଷ୍ଟାଟିକ୍ ଥିଲା ତା ଭିତରେ ଡାଇନାମିଜିମ୍ ବି ଥିଲା,
ଆମର ପରସେପସନ ନଥିଲା।
ଆମର ସେଥିପାଇଁ କିଛି ପ୍ରଯତ୍ନ ନଥିଲା, ଦୃଷ୍ଟିଭଙ୍ଗୀ ନଥିଲା, ତେଣୁ
ସେଇ
ଉର୍ଦ୍ଧ୍ୱକୁ ଉଠିଲା ପରେ
ସେଇଟା କାମ ଦେଲାନି। ଏ ଗାଡ଼ିରେ ବର୍ତ୍ତମାନ କ'ଣ ଷ୍ଟାଟିକ୍ ଏନର୍ଜି ଅଛି, ଡାଇନାମିକ୍ ଏନର୍ଜି ଦୁଇଟା ଯାକ ଅଛି। ଷ୍ଟାଟିକ୍ରେ ଷ୍ଟାଟିକ୍ ଷ୍ଟାର୍ଟ କରିଦେଲେ ସେଇ ଯେଉଁ ଷ୍ଟାଟିକ୍ଟା ଡାଇନାମିକ୍ ହେଇଯାଉଛି, ବନ୍ଦ କରିଦେଲେ ଡାଇନାମିକ୍ଟା ଷ୍ଟାଟିକ୍ ହେଇଯାଉଛି। ବୁଝି ହେଉଛି ନା? ତେଣୁ ଆମେ ଯେତେବେଳେ ଜଡ଼ ପରି ପଡ଼ି ରହିଛୁ, ଅର୍ଥ କ'ଣ? ଏ ଡାଇନାମିଜିମଟା ଯେଉଁ ଆମ ଭିତରେ ଅଛି ସେଟା ଷ୍ଟାଟିକ୍ରେ ପରିଣତ ହେଇଯାଉଛି। ତାକୁ ପୁଣି ଟିକେ ଇନ୍ସପିରେସନ୍ ହଉ କି ହଁ ତାକୁ କୌଣସି ପ୍ରକାର ଗୋଟେ ହଁ କ୍ୟାଟାଲିଷ୍ଟ ଦ୍ୱାରା ହଉ, କେମିତି କେମିତି ହେଲେ ତା ଭିତରେ ଯଦି ଶିହରଣ ଆଣି ଦିଆଯିବ ତାହେଲେ ସିଏ ମଧ୍ୟ ଅଗ୍ରଗତି କରିବ।
କାଟାଲିଷ୍ଟ।
ତେଣୁ ତଥାପି ନିଶ୍ଚିତ ମଧ୍ୟ ତଥାପି ଏକ ଚେତନା ପ୍ରଚ୍ଛନ୍ନ ଓ ନିଗୂଢ଼, ଆମେ ତାହା ଆବିଷ୍କାର କରିବାକୁ ସମର୍ଥ ହଉ।
ଉର୍ଦ୍ଧ୍ୱକୁ ଗଲେ ସେଟା
ସେଇ ହେଇଯିବ ସଚେତନ। ତ୍ରିଗୁଣାତୀତ ଅବସ୍ଥା କ'ଣ? ଗୀତା ନିବନ୍ଧମାଳାରେ କହୁଛନ୍ତି, ଯଦି ଜଣେ ନିଜକୁ ଆବିଷ୍କାର କରେ ତାମସିକ ବୋଲି, ତାହେଲେ ସେ ନିଜକୁ ଘୃଣା କରିବା ଉଚିତ ନୁହେଁ। କାରଣ ତହିଁକୁ ତାକୁ ଷ୍ଟେପିଂ ଷ୍ଟୋନ୍ କରି ସିଏ ଯାଉ ରାଜସିକତାକୁ, ରାଜସିକତାକୁ ଷ୍ଟେପିଂ ଷ୍ଟୋନ୍ କରି ସିଏ ଯାଉ ସାତ୍ୱିକତାକୁ, ସାତ୍ୱିକତାକୁ ଷ୍ଟେପିଂ ଷ୍ଟୋନ୍ କରି ସେ ତ୍ରିଗୁଣାତୀତତାକୁ ଯାଉ। ତେଣୁ ତାମସିକ ଜଣେ ହେଇଯାଇଛି ବୋଲି ଜମା ନିଜକୁ ଧିକ୍କାର ନ କରୁ। ଯଦି ଧିକ୍କାର କରିବ ତାହେଲେ ସେ ଅଗ୍ରଗତି କରିପାରିବ ନାହିଁ। ସବୁ କ୍ଷେତ୍ରରେ ସିଏ ଅଙ୍ଗୁଳିମାଳା ହଉ କି ଦସ୍ୟୁ ରତ୍ନାକର ହଉ କି ଅଜାମିଳ ହଉ, ଧିକ୍କାର ଯଦି କରିଥାନ୍ତେ ତାହେଲେ ତାହା ସମ୍ଭବ ହେଇନଥାନ୍ତା ଅଗ୍ରଗତି। ହେଇଗଲାଣି ତ ବଡ଼ ସାରିଦେବା। ହଁ, ସେତିକି ହଉ। ଟାଇମ୍ ହେଇଗଲାଣି, ମୋର ମନେ ନାହିଁ, ଟାଇମ୍ ହେଇଗଲାଣି ବୋଲି କହୁଛି, ମୋର ମନେ ନାହିଁ। ହଁ, ପଢ଼େଇଦେବା, ଆଉ ଟିକେ ପଢ଼ିବା, ଆମେ ଟିକେ ଆଉ ଆଗକୁ ଯିବା ଭାରି। ଠିକ୍ ସେହିପରି ବ୍ୟକ୍ତି ଭାବାପନ୍ନ ଆତ୍ମାର ଭୂମି ଉପରେ ଦେଖିଲେ ଚେତନ ସତ୍ତା ମଧ୍ୟ ଅନେକ ବୋଲି ଧାରଣା ହୁଏ। ଆମେ ଆତ୍ମାର ଭୂମିରୁ ଆମେ ଦେଖିବା, ହଁ, ବ୍ୟକ୍ତି ଭାବାପନ୍ନ ଆତ୍ମା, ହଁ, ଯେଉଁଗୁଡ଼ାକ, ହଁ, ବ୍ୟକ୍ତିଗତ ଆତ୍ମା, ସାର୍ବଜନୀନ କଥା ପଡ଼ିନାହିଁ। ଯେ ବ୍ୟକ୍ତିଗତ ଆତ୍ମା ଦୃଷ୍ଟିରୁ ଦେଖିଲେ କ'ଣ ଆମେ ଦେଖିବୁ? ଚେତନ ସତ୍ତା ମଧ୍ୟ ଅନେକ ବୋଲି ଧାରଣା। ବିଭିନ୍ନ ପ୍ରକାର ଚେତନା ଅଛି, ସଚେତନ ଅଛି, ଅବଚେତନ ଅଛି, ଅଚେତନ ଅଛି, ବିଭିନ୍ନ ଚେତନା ଅଛି। ମାନସିକ ଚେତନା, ଶାରୀରିକ ଚେତନା, ପ୍ରାଣିକ ଚେତନା, ଭୌତିକ ଚେତନା, କେତେ କେତେ ଚେତନା ଅଛି। ମାତ୍ର ଆମେ ତାହାକୁ ମଧ୍ୟ ସ୍ୱରୂପତଃ ସକଳ ମଧ୍ୟରେ ସେ ଏକ ରୂପେ ଅନୁଭବ କରିପାରିବା। କହିଲେ ଚେତନାର ମୂଳ ତତ୍ତ୍ୱଟା ଏକ, ତାହା ବ୍ୟବହାରିକ ଦୃଷ୍ଟିରୁ ଅଲଗା ନୁହେଁ କି? ନୁହେଁ। ଠିକ ଜଳର ଜଳତ୍ୱଟା ଏକ, କିନ୍ତୁ ଜଳ ଏକ ନୁହଁ। କୂପ ଜଳ, ଝରଣା ଜଳ, ସମୁଦ୍ର ଜଳ, କ'ଣ ଜଳ ଏକ କି? ଜଳତ୍ୱ ଏକ। ସେଇମିତିକା ସିଏ କହୁଛନ୍ତି ଆମେ ସ୍ୱରୂପ ଭିତରେ ଏକ ରୂପେ ଅନୁଭବ କରିପାରିବା କାହାକୁ? ଚେତନାକୁ। ତାର ମ୍ୟାନିଫେଷ୍ଟେସନଟା ଅଲଗା। ଇଲେକ୍ଟ୍ରିସିଟି ଗୋଟେ ଫ୍ରିଜରେ କାମ କରି ଶୀତଳ କରୁଛି, ହିଟରରେ କାମ କରିକି ସେଇ ତତଉଛି, ଯିଏ ଥଣ୍ଡା କରୁଛି ସେଇ ତତଉଛି, ଅଲଗା କି? କିନ୍ତୁ ତାର ମ୍ୟାନିଫେଷ୍ଟେସନ ଅଲଗା। ପ୍ରକୃତିର ତ୍ରିଗୁଣ ଅନୁସାରେ ଚେତନା ମ୍ୟାନିଫେଷ୍ଟ ହେଉଛି, ହଉନି? ଚେତନାଟା ହେଉଛି ତାର ଚାବି। ସିଏ କୋଉଠି କେତେ କାମ କରୁଛି ତାହା ଅଲଗା କଥା। କି ପ୍ରକାର କାମ କରୁଛି, କାହାକୁ ସିଏ ସ୍ନେହୀ କରେଇଛି କେତେବେଳେ, କାହାକୁ ବୋଲି ରାମବାବୁ ଗୋଟିଏ ସ୍ନେହୀ ଲୋକ ଷ୍ଟାମ୍ପ ମାର। ନାଇଁ ନାଇଁ, ଏମିତି କେହି ନାହିଁ ଯେ କେବଳ ଗୋଟିଏ ଗୁଣରେ ତିଆରି ହେଇଛି। ସେଇ ରାମବାବୁ ମଧ୍ୟ ତାଙ୍କ ସ୍ୱରୂପ ଦେଖିନାହଁ, ସେ କିପରି ଜଟା ପିଙ୍ଗଳ କରନ୍ତି, ସେ କିପରି ଆଗକୁ 6 ହାତେ ପଛକୁ 9 ହାତେ ଯାଆନ୍ତି। ତାଙ୍କୁ ନ ଦେଖିଥିବା ଲୋକ କହିବ ଯେ ଏକ୍ସ ଜଣେ ସ୍ନେହୀ ଲୋକ। ଦୂରରୁ ଦେଖିଥିବା, ପାଖରୁ ଦେଖିଥିବା ଲୋକ କହିବ ଉଁ। ତେଣୁ ଆମେ ଏକ ରୂପେ ଅନୁଭବ କର ତାହାର ସ୍ୱକୀୟ ମର୍ମଗତ ସତ୍ତାରେ ତାହାକୁ କେବଳ ଏକ ବୋଲି ଜାଣିପାରୁ। ଚେତନାକୁ ମର୍ମତଃ ଏକ, କିନ୍ତୁ କର୍ମତଃ ଭିନ୍ନ ଭିନ୍ନ। ବିଭିନ୍ନ ବିଭିନ୍ନ କର୍ମ ସେ ଚେତନା ଦ୍ୱାରା ହେଉଛି, କିନ୍ତୁ ଚେତନା ଶକ୍ତିଟା ମୂଳତଃ ଏକ। ଯେମିତି ଜଳତ୍ୱ ଏକ, କିନ୍ତୁ କେତେବେଳେ କେତେବେଳେ ଯେମିତି ଇଲେକ୍ଟ୍ରିସିଟି ଏକ। ପୁଣି ଆତ୍ମା ଓ ପ୍ରକୃତି ଦୁଇଟି ବିଭିନ୍ନ ତତ୍ତ୍ୱ ବା ସତ୍ତା ବୋଲି ଆମର ଯେଉଁ ଅନୁଭୂତି ହୋଇଥାଏ ତାହା ଅବଶ୍ୟ ସତ୍ୟ। କହିଲେ ହଁ, ପ୍ରକୃତି ଆଉ ଆତ୍ମା ଗୋଟେ ହେଉଛି ସୂକ୍ଷ୍ମତମ, ଆଉ ଗୋଟେ ହେଉଛି ତାର ବ୍ୟାବହାରିକ ସ୍ଥୂଳତମ ରୂପ। ପ୍ରକୃତି ଯଦି ହେଲା ତାହେଲେ ଦୁଇଟା ଯାକ ବିଭିନ୍ନ ତତ୍ତ୍ୱ ବୋଲି ଆମେ ଯେଉଁ ଅନୁଭୂତି ତାହା ଅବଶ୍ୟ ସତ୍ୟ, ମାତ୍ର ସେ ଦୁହିଁଙ୍କୁ ମୂଳତଃ ଏକ ବୋଲି ଜାଣିବା ଓ ଅନୁଭବ କରିବାର ମଧ୍ୟ ଯଥାର୍ଥତା ଅବଶ୍ୟ ରହିଛି। ଭାରି ବଢ଼ିଆ କଥା, ଏଇଠି ସାରିବା। ଯେ କହିଲେ ବାବୁ, ଏ ଦୁଇଟା କଥା ଆମକୁ ଲାଗୁଛି ଭାରି ଅଲଗା, କାହିଁକିନା ଆତ୍ମା କିଛି ଗ୍ରହଣ କରିବନି, ସୂକ୍ଷ୍ମ, ସିଏ ନିରାକାର, ନିର୍ବେଦ, ନିରହଙ୍କାର, ନିଶ୍ଚଳ, ଠିକ୍। ଏ ପ୍ରକୃତି ଚଳଚଞ୍ଚଳ, କ୍ରିୟାଶୀଳ, ନାନା ସ୍ୱାଦରେ ସ୍ୱାଦର ଭୋକ୍ତା, ନାନା ରଙ୍ଗର ଦ୍ରଷ୍ଟା, ଏ ନାନା କଥା ପ୍ରକୃତିରେ। ତାହେଲେ ଇଏ ଦୁଇଟା ବାହାରୁ ଦୁଇଟା ଠିକ୍ ନୁହେଁ, ବାହାରୁ ଦୁଇଟା, ଭିତରେ ଗୋଟେ, ଭିତରେ ଗୋଟେ। ବେଦାନ୍ତ ଆଡ଼ିକି ଆସୁଛନ୍ତି, ତାକୁ କାଟିବେ ପୁରୁଷ ପ୍ରକୃତିକୁ ଧୀରେ ଧୀରେ। ଯେ କହିଲେ ଗୋଟେ ପ୍ରକୃତରେ ଆତ୍ମା ଲୀଳା ପାଇଁ ବିଭିନ୍ନ ପ୍ରକାର ଚେତନାରେ ଆତ୍ମପ୍ରକାଶିତ ହୋଇ ବିଭିନ୍ନ ପ୍ରକୃତିରେ ପରିଣତ ହୋଇ ଆପେ ଆପଣାକୁ ଅନୁଭବ କରୁଅଛନ୍ତି। ସେଇ ଚେତନା ବା ପୁରୁଷୋତ୍ତମ ଚେତନା ବା ଆତ୍ମିକ ଚେତନା, ଆତ୍ମା ନିଜେ ଲୀଳା ପାଇଁ, ଆନନ୍ଦ ପାଇଁ ବିଭିନ୍ନ ରସରେ, ବିଭିନ୍ନ ରୂପରେ, ବିଭିନ୍ନ ରଙ୍ଗରେ, ବିଭିନ୍ନ ସ୍ପର୍ଶରେ ନିଜେ ନିଜକୁ ରୂପାୟିତ କରି। ବେଦାନ୍ତ ଏଇଟା ସାଂଖ୍ୟ ତ ତାକୁ କହିଲେ ସେ ପ୍ରକୃତଙ୍କୁ ସେମିତି କରିଦେଲା, କରି ନିଜେ ନିଜକୁ ଅନୁଭବ କରୁଛନ୍ତି। ତେଣୁ ଆତ୍ମା ଆଉ ପ୍ରକୃତି ଭିତରେ ଗୋଟେ ସମ୍ପର୍କ ନିବିଡ଼ ନୁହେଁ କି? ହୀରାକୁଦରୁ ପାଣି ଆସି ଆମ ଗାଁରେ ଆମ ଜମିରେ ମାଡ଼ିଗଲା କେନାଲ ଦ୍ୱାରା। ପାଣିଟା କୋଉଠାର? ତାହେଲେ ଆମର ସେ କେନାଲ ପାଣିଟା ରେ ମୁଁ ଗାଧେଇ ପଡ଼ିଲି ଯଦି କହେ, ବାପି ହସିଲା, କହିଲା ଏଇଟା ଠିକ ଲାଗିଲା, କେହି କହୁନାହାନ୍ତି ସିନା, ଯଦି କିଏ, ମୁଁ ତ ଏଥର କହିବି। ଆଉ ମୁଁ କୋଉଥିରେ ଗାଧେଇଲୁ? ମହାନଦୀରେ। ମହାନଦୀରେ ଗାଧେଇଲୁ, ଏଠିକି ସୁକୁଟି ତମର କେନାଲ, ତା ଦେହରେ ବୁଡ଼ି ପଡ଼ିଲୁ, ସେଥିରେ କ'ଣ ମହାନଦୀରେ ଗାଧେଇକି ଆଇଲୁ? ହଁ, ଏଇଟା ଠିକ। ବାପି ଲାଗିଲା, କହିଲା ଏଇ ଗୋଟାକ ତ ବଢ଼ିଆ ହେଲା। ଆଉ ନ ହଉ, ଆମ ଗାଁ ପାଖରେ ମହାନଦୀ ନଥାଉ, ଟୁବି କେନାଲ ତ ଅଛି। ଟୁବି କେନାଲ କ'ଣ ମହାନଦୀ ପାଣିକି ଆଣିନି? ମହାନଦୀ ନଥିଲେ କ'ଣ ଏଇଟା ଥାନ୍ତା? ସିଏ ଯିଏ ଇଏ ସିଏ ନୁହେଁ। ଭାବିଲେ ହଁ, ନ ଭାବିଲେ ହଁ, ସମାଧାନ ହେଇଗଲା।
ତାହେଲେ ଯିଏ ପଚାରିବ ମୋ ଆଡ୍ରେସଟା କେମିତି ନା ସବୁ ଚେଷ୍ଟା।
ତେଣୁ ଚେତନାଗତ ଦୃଷ୍ଟିରୁ ସମସ୍ୟାର ସମାଧାନ ହୋଇଗଲା ଯେ ପ୍ରକୃତି ଆଉ ଆତ୍ମା ଇଏ ଏକ ଆଉ ଅଭିନ୍ନ। ଆତ୍ମା ବିଭିନ୍ନ ପ୍ରକାର ନବା ପାଇଁ ଅଭିଜ୍ଞତା, ବିଭିନ୍ନ ପ୍ରକାରେ ନିଜକୁ ରୂପାୟିତ ନିୟୋଜିତ କରିଅଛି, ନହେଲେ ଲୀଳା କେମିତି ହବ? ତେଣୁ ଯିଏ ଆତ୍ମା ସିଏ ତାର ଆଉ ଏକ ଆଉ ଏକ ଛାୟାଚ୍ଛନ୍ନ ହେଇପାରେ। ଆଉ କ'ଣ ଯିଏ ମହାନଦୀ ସେ କ'ଣ କେନାଲ କି ମାତ୍ର? ଏହା କେନାଲ ଓ ମହାନଦୀ ଭିନ୍ନ, ମାତ୍ର ଭାବିଲେ ଅଲଗା, ଭାବିଲେ ନାହିଁ ଚେତନାରେ ଏକ। ମହାନଦୀ ପାଣି ସେଥିରେ ଆସିନି। ହଁ, ସେଇ କଥା ସେ କହିଲେ, ସାରିବା। ତେଣୁ ପୁଣି ଆତ୍ମା ଓ ପ୍ରକୃତି ମାତ୍ର ସେ ଦୁହିଁଙ୍କୁ ମୂଳତଃ ଏକ ବୋଲି ଜାଣିବା ଓ ଅନୁଭବ କରିବା ଯଥା ଏକଥା ସମ୍ପୂର୍ଣ୍ଣ ସତ୍ୟ ଯେ ପ୍ରକୃତି ଓ ଶକ୍ତି ଆପଣା ରୂପାୟନ ବା କ୍ରିୟା ଗୁଡ଼ିକୁ ଆଣି ପରମ ସତ୍ତାଙ୍କ ଉପରେ ଲଦି ଦେବାକୁ ସମର୍ଥ ହେଉଛି। ହଁ, ପ୍ରକୃତି ତାର କ୍ରିୟା ଗୁଡ଼ାକ ଆଣିକି ଲଦି ଦେଉଛି ତା ଉପରେ, କାହିଁକିନା ସିଏ ଚାହିଁଛନ୍ତି ଯାହା ସେ ସେୟା କରିକିରି ନିଅନ୍ତୁ। ଲଙ୍କା ଟିକେ ଆଣ, ଦୋଟି ଲଙ୍କା ଖାଅ କହିଛ ଯେତେବେଳେ ଗୋଟିଏ କାହିଁକି ଦୋଟି? ତେଣୁ ସେ ଲଦି ଦେଉଛି ଆଣି ପରମ ମାତ୍ର ତାହା କେବଳ ସେଇ ପରମ ସତ୍ତାଙ୍କ ପ୍ରକୃତି ଓ ଶକ୍ତି ହୋଇଥିବାରୁ ତାହା ସମ୍ଭବ ହୋଇପାରୁଛି। ଆହା, କେଡ଼େ ସୁନ୍ଦର କଥା! ହେଲେ ତାଙ୍କରି ସିଏ ହେଇଥିବାରୁ ସେ ତାକୁ ଗ୍ରହଣ କରୁଛନ୍ତି, ନହେଲେ ତାକୁ ବାଦ କରିଦିଅନ୍ତେ। ଶରୀର ଏମିତି ଏକ ଯନ୍ତ୍ର ଯାହାକୁ ପ୍ରଭୁ କହିଲେ the human body is cunningly made. ଟିକେ ଧୂଳି ଯଦି ଅଛନ୍ତି ଆମର ଲତିକା ବା ଡାକ୍ତର, ଧୂଳି ନାକରେ ପଶିଲା, ନାକ ଛାଉଁ ଛାଉଁ କରି ଦିଗ ଫଟେଇଲା, କହିଲା କ'ଣ ଆସିଗଲା, କ'ଣ ଆସିଲା? ଆଉ ତ କିଡନୀ କଥା ଛାଡ଼, ସେ ତ ଅଛନ୍ତି ବୋପାଲୋ, ଯଦି କିଡନୀ ରିପ୍ଲେସମେଣ୍ଟ ଲୋକ କି କଷ୍ଟ ପାଆନ୍ତି ଛାଡ଼ନ୍ତୁ, ସିଏ ଏଇ ପବନ ମଧ୍ୟ ସହ୍ୟ କରିବା ତାଙ୍କୁ କଷ୍ଟ ହୁଏ, କାରଣ ଶରୀର ସବୁବେଳେ ଚାହୁଁଥାଏ ସେଟା ଫିଙ୍ଗି ଫୋପାଡ଼ି ଦେବାକୁ। କୋଉଟାକୁ?
ଯେଉଁ ବାହାର କିଡନୀଟାକୁ ମୁଁ କହିବି କ'ଣ ଡାକ୍ତରଙ୍କ ଆଗରେ ସେ କଥା, ସେ ଚାହୁଁଥାଏ ବଡି ସବୁବେଳେ ଫୋପାଡ଼ି ଦେବ, ତାକୁ ଜବରଦସ୍ତ ଭିଡ଼ିକିରି ରଖିବାକୁ ପଡ଼େ। ତାଙ୍କୁ ଧୂଳି ମନା, ତାଙ୍କୁ ରଙ୍ଗ ମନା, ତାଙ୍କୁ ଭୋଜି ମନା, ତାଙ୍କୁ ସବୁଯାକ ମନା। ଟିକିଏ ସ୍କୋପ୍ ପାଇଲା ମାତ୍ରେ ଶରୀର ଏମିତି ପ୍ରକାରରେ କରିବ କ'ଣ ବିପ୍ଳବ ଯେ ତାକୁ କାଢ଼ି ଫୋପାଡ଼ି ଦେବ ବଡ଼ିର। ଏମିତି ଗୋଟେ ତା ନିଜ କଥାକୁ ନା, ଆହା ଏଡ଼େ ବଡ଼ ଘା ହଉ, ଧୀରେ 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 ତାକୁ ଶୁଖେଇଦେବ, ଧୀରେ ଧୀରେ ଆଉଁସି ଆଉଁସି ତାର ସେ ଆପଣା କଥା। ସେମିତି କଥା, ଯଦି ପ୍ରକୃତି ଗୁଡ଼ାକ ଆତ୍ମାର ନିଜର ନ ହୋଇଥାନ୍ତା, ସିଏ ତାକୁ ଗ୍ରହଣ କରନ୍ତା କି, ବା ତାକୁ ଗ୍ରହଣ କରି ଅଗ୍ରଗତି କରିବା ପାଇଁ କି ଚେଷ୍ଟା କରନ୍ତା କି? ଅତଏବ ସିଏ ତାରି ଅଂଶ ନିଶ୍ଚିତ ଭାବରେ। ତାହା କେବଳ ପରମସତ୍ତାଙ୍କ ପ୍ରକୃତି ହୋଇଥିବାରୁ କେବଳ ପରମସତ୍ତା ମାତ୍ର ତାହା ସେ ସମ୍ଭବ ଏବଂ କେବଳ ସେହି କାରଣରୁ ହିଁ ପରମସତ୍ତା ମଧ୍ୟ ସେଗୁଡ଼ିକୁ ଆପଣାର କରି ଗ୍ରହଣ କରି ନେଇପାରୁଛନ୍ତି। ବୁଝିହେଲା? ପରମସତ୍ତା ଯଦି ପ୍ରକୃତିର ପ୍ରଭୁ ରୂପେ ଆପଣ ପ୍ରତିଷ୍ଠା କରିପାରୁଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ଏହା ହେଉଛି ତାଙ୍କର ନିଜ ପ୍ରକୃତି। ଏଡ଼େ ସୁନ୍ଦର ବୁଝେଇବା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଆଉ କେହି ନାହିଁ। ଏଡ଼େ ସୁନ୍ଦର ବୁଝେଇବା ଆଗରୁ ଏମିତି କେହି ବୁଝେଇ ନାହାନ୍ତି ଯେ ବାବୁ, ନିଜ ପ୍ରକୃତିକୁ ଘୃଣା କରନି, ତାହାର ଆବଶ୍ୟକତା ଅଛି, ତାକୁ ବରଂ ଷ୍ଟେପିଂ ଷ୍ଟୋନ୍ କରି ଆଗକୁ ଯାଅ, ଯାହାର ନାଁ ହେଉଛି ଯୋଗ ସାଧନା। ଆଇଁଷ ନିରାଇଁଷରେ କଥା ନାହିଁ। କ'ଣ ଖାଇବ ବୋଲିକି ସେଦିନ ଆମର ପଡ଼ିଥିଲା, କ'ଣ ଖାଇବ ଜାଗରରେ, ଅଧ ଓଳିଏ ଗଲାଣି, ପୋଡ଼ା ରୁଟି ନା ପରଟା, ଚାରି ଜଣ ଚାରି ପ୍ରକାର ମତ ଦେଲେଣି, ଘରେ ଡିସାଇଡ୍ ହେଇପାରୁନି, ଜଣେ ଜଜ୍ ପୁଣି ଦରକାର ପଡ଼ିଲେଣି। ତେଣୁ ସିଏ କହୁଛି ସିଏ କଥା ନାହିଁ, ଏଇ ହେଉଛି କଥା ଯେ ନିଜ ପ୍ରକୃତିକୁ ଆଶ୍ରୟ କରି ଅଗ୍ରଗତି କରିବା ଚେତନାରେ, ତାହା ହିଁ ଅସଲ କଥା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।